ଓ ଆପଣ ଆସିଗଲେଣି। ନମସ୍କାର, ମୋ ନାଁ ହେଉଛି ପ୍ରତ୍ୟୁଷ ପଣ୍ଡା। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଉନ୍ନତ କୃଷିର ଏକ ନୂତନ ଅଧ୍ୟାୟକୁ। ଏହି ଅଧ୍ୟାୟରେ ଆମେ ଜାଣିବା ଆମେ କିପରି ଭାବରେ ଆମର ଯେଉଁ ପେଷ୍ଟିସାଇଡ୍ ବା ଫର୍ଟିଲାଇଜର ବା ଯାହା ବି ଜୀବନାଶକ ବ୍ୟବହାର କରୁଛେ, ଯାହା ବି କେମିକାଲ ୟୁଜ୍ କରୁଛେ, ତାକୁ ଆମେ ନିରାପଦ ଭାବରେ ସଠିକ୍ ପରିଚାଳନା କିପରି କରିବା। ତେଣୁ ଏହି ଅଧ୍ୟାୟଟି ସମସ୍ତ ଭାବରେ ଯେଉଁ ଚାଷୀ ଭାଇ ଭଉଣୀମାନେ ଜୀବନାଶକ ୟୁଜ୍ କରୁଛନ୍ତି, ତାଙ୍କୁ ଏହି ଅଧ୍ୟାୟଟି ସମର୍ପିତ ଏବଂ ସେମାନେ ନିଶ୍ଚିନ୍ତ ଦେଖିବା କଥା କିପରି ଆମେ ପେଷ୍ଟିସାଇଡ୍ ୟୁଜ୍ କଲେ ଆମେ ସୁଖୀ ଜୀବନଯାପନ କରିପାରିବା। ତେଣୁ ଏହି ଅଧ୍ୟାୟର ଟ୍ୟାଗ୍ ଲାଇନ୍ ରହିଛି ନିରାପଦ ବ୍ୟବହାର ବା ସୁରକ୍ଷିତ ଆଚରଣ ସୁଖୀ ଜୀବନ। ତେଣୁ ଏହି ଅଧ୍ୟାୟଟିକୁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଏହି ଅଧ୍ୟାୟଟିକୁ। ନଷ୍ଟ ହୋଇଥିବା ଜୀବନାଶକ କିଣନ୍ତୁ ନାହିଁ। ବିଷାକ୍ତ ଜୀବନାଶକ ପରିବହନ ସମୟରେ ଯାତ୍ରୀ ଏବଂ ଖାଦ୍ୟ ପଦାର୍ଥ ଠାରୁ ଦୂରରେ ରଖନ୍ତୁ। ଜୀବନାଶକକୁ ସର୍ବଦା ଅଲଗା ରଖନ୍ତୁ। ଜୀବନାଶକକୁ ପିଲାମାନଙ୍କ ଠାରୁ ଦୂରରେ ରଖନ୍ତୁ। ସର୍ବଦା ଜୀବନାଶକ ପ୍ୟାକେଟ୍ କିମ୍ବା ଡବା ଉପରେ ଲେଖା ହୋଇଥିବା ଜିନିଷଟିକୁ ପଢ଼ନ୍ତୁ ଏବଂ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରନ୍ତୁ। ଜୀବନାଶକ ମିଶ୍ରଣ କରିବା ପାଇଁ ଉପଯୁକ୍ତ ମାପଯନ୍ତ୍ର ବ୍ୟବହାର କରନ୍ତୁ। ଖୋଲା ହାତରେ କେବେ ବି ଜୀବନାଶକ ଗୋଳାନ୍ତୁ ନାହିଁ। କାଠି ସାହାଯ୍ୟରେ ଜୀବନାଶକ ମିଶ୍ରଣକୁ ଭଲ ଭାବରେ ଗୋଳାଇ ଦିଅନ୍ତୁ। ବ୍ୟବହାର ପାଇଁ ସିଞ୍ଚନ ଯନ୍ତ୍ର କିମ୍ବା କୌଣସି ବି ଯନ୍ତ୍ର ଠିକ୍ ସମୟରେ ମିଳୁଛି କି ନାହିଁ ତାହା ଦେଖନ୍ତୁ। ଶରୀରକୁ ପୋଷାକ ଦ୍ୱାରା ଆବୃତ କରନ୍ତୁ। ପିଲାମାନଙ୍କୁ ଜୀବନାଶକ ପ୍ରୟୋଗ କରିବାକୁ ଦିଅନ୍ତୁ ନାହିଁ। ଖୁବ୍ ନିକଟରେ ବର୍ଷା ସମ୍ଭାବନା ଥିଲେ ଜୀବନାଶକ ପ୍ରୟୋଗ କରନ୍ତୁ ନାହିଁ। ପବନ ବହୁଥିବା ଦିଗରେ ଜୀବନାଶକକୁ କେବେ ହେଲେ ପକାନ୍ତୁ ନାହିଁ। ଫଟା କିମ୍ବା ଖରାପ ଯନ୍ତ୍ର କେବେ ହେଲେ ବ୍ୟବହାର କରନ୍ତୁ ନାହିଁ। ପ୍ରତ୍ୟେକ ଦିନ ବ୍ୟବହାର ପରେ ଜୀବନାଶକ ଯନ୍ତ୍ରକୁ ଭଲ ଭାବରେ ସଫା କରିଦିଅନ୍ତୁ। ଅନିୟମିତ ଶରୀର ସୁରକ୍ଷାକାରୀ ଉପକରଣ ପିନ୍ଧନ୍ତୁ। ପ୍ରତ୍ୟେକ ଦିନ କାର୍ଯ୍ୟ ଶେଷ ପରେ ପିନ୍ଧିଥିବା ଲୁଗାପଟାକୁ ସଫା କରିଦିଅନ୍ତୁ। ମଇଳା ଦ୍ୱାରା ବନ୍ଦ ହୋଇଯାଇଥିବା ନୋଜେଲକୁ ମୁହଁରେ ଫୁଙ୍କି ସଫା କରନ୍ତୁ ନାହିଁ। ବଳକା ଜୀବନାଶକକୁ କେବେ ହେଲେ ବାହାରେ ଛାଡ଼ନ୍ତୁ ନାହିଁ। ଜୀବନାଶକ ଦ୍ୱାରା ସଂକ୍ରମିତ ଚର୍ମ ଏବଂ ଲୁଗାପଟାକୁ ଭଲ ଭାବରେ ଧୋଇ ଦିଅନ୍ତୁ। କୌଣସି କାରଣରୁ ଯଦି ତଳେ ଜୀବନାଶକ ପଡ଼ିଯାଉଛି, ତାହାକୁ ତୁରନ୍ତ ବାଲି କିମ୍ବା କରତ ଗୁଣ୍ଡ ଦ୍ୱାରା ଘୋଡ଼ାଇ ଦିଅନ୍ତୁ ଏବଂ ଯଦି ହେଉଛି ସଫା କରିଦିଅନ୍ତୁ। ଯଦି କୌଣସି ଖାଦ୍ୟ ପଦାର୍ଥ ଜୀବନାଶକ ମିଶିଯାଇଥିବା ଅନୁଭବ କରୁଛନ୍ତି, ତେବେ ତାକୁ ତୁରନ୍ତ ପୋତି ଦିଅନ୍ତୁ କିମ୍ବା ନଷ୍ଟ କରିଦିଅନ୍ତୁ। ଠିପି ଭାଙ୍ଗି ଯାଇଥିବା ଜୀବନାଶକ ଡବା ଏବଂ ବୋତଲକୁ କିଣନ୍ତୁ ନାହିଁ। ଜୀବନାଶକକୁ ଅନ୍ୟ ଡବା ବା କିମ୍ବା ବୋତଲରେ କେବେ ହେଲେ ରଖନ୍ତୁ ନାହିଁ। ପ୍ରତ୍ୟେକ ଯନ୍ତ୍ରପାତି ବ୍ୟବହାର ପରେ ସଫା କରିଦିଅନ୍ତୁ। ତରଳ ଜୀବନାଶକକୁ ସାବଧାନତା ସହିତ ବ୍ୟବହାର କରନ୍ତୁ। ଗୁଣ୍ଡ ଜୀବନାଶକ ବ୍ୟବହାର କରିବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଖାଲି ଡବା କିମ୍ବା ବୋତଲ ଗୁଡ଼ିକୁ ପୋତି ଦିଅନ୍ତୁ କିମ୍ବା ପୋଡ଼ି ଦିଅନ୍ତୁ। ପିଇବା ପାଇଁ ଉଦ୍ଦିଷ୍ଟ ପାଣି ବୋତଲରେ କୌଣସି ମତେ ଜୀବନାଶକ ରଖନ୍ତୁ ନାହିଁ। ଖାଦ୍ୟ ପଦାର୍ଥ କିମ୍ବା ପାଣି ଜୀବନାଶକ ବୋତଲରେ ରଖନ୍ତୁ ନାହିଁ। ଯଦି ଜୀବନାଶକ ବ୍ୟବହାର କରିଛନ୍ତି, ଏପରି ଏକ ସଂକେତ ଆପଣଙ୍କ ଜମିରେ ଦେଇପାରିବେ। ଜୀବନାଶକ ପ୍ରୟୋଗ ପରେ ମୁହଁ ହାତ ଭଲସେ ଧୋଇ ଦିଅନ୍ତୁ। ଜୀବନାଶକ ଅପବ୍ୟବହାର ପାଇଁ ପରିବେଶକୁ ସଂକ୍ରମିତ କରନ୍ତୁ ନାହିଁ। ଜୀବନାଶକ ମଣିଷର ଶରୀର, ଚର୍ମ ଏବଂ ପ୍ରଶ୍ୱାସ ଦ୍ୱାରା ଭିତରକୁ ଯାଇଥାଏ। ଯଦି କୌଣସି କାରଣରୁ ଜୀବନାଶକ ଦ୍ୱାରା କୌଣସି ଲୋକ ଆକ୍ରାନ୍ତ ହୁଅନ୍ତି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେଲେ କୃତ୍ରିମ ଉପାୟରେ ନିଶ୍ୱାସ ପ୍ରଶ୍ୱାସ ଦିଅନ୍ତୁ। ଯଦି କୌଣସି ବ୍ୟକ୍ତିର ଶରୀର କୌଣସି ଅଙ୍ଗ ଜୀବନାଶକ ଦ୍ୱାରା ସଂକ୍ରମିତ ହୋଇଛି, ତାକୁ ତୁରନ୍ତ ସଫା କରିଦିଅନ୍ତୁ।
ତେବେ ଯଦି ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ କିଛି କହିବାର ଅଛି ଏଇ ଭିଡ଼ିଓ ଉପରେ, ଯଦି ଭଲ ଲାଗିଛି, କେମିତି ଲାଗିଛି, ଆପଣ ଯଦି କହିବାକୁ ଅଛି, ତେବେ ଆମକୁ ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏମିତି ଭାବରେ କୃଷି ଖବର ବା କୃଷି ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ। ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣଙ୍କୁ ପ୍ରଥମେ କ୍ଷମା ମାଗିବାକୁ ଚାହୁଁଛି, ମୁଁ ବହୁତ ଦିନ ହେଲା ଭିଡ଼ିଓ କରିନଥିଲି। ଏହାର ପର୍ସନାଲ କାରଣ ଅଛି, କିଛି ପର୍ସନାଲ କାରଣ ଅଛି, ତେଣୁ ମୁଁ ଭିଡ଼ିଓ ଠିକସେ କରିପାରୁନଥିଲି। ଏବେ ମୁଁ ଆପଣଙ୍କୁ କହୁଛି, ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରମିସ କରୁଛି, ମୁଁ ଆପଣଙ୍କୁ ଠିକ ଭାବରେ ଭିଡ଼ିଓ ଦେବି। ଆଗରୁ ଯେମିତି ଦଉଥିଲି ଏବଂ ଆଗକୁ ମଧ୍ୟ ଏପରି ଭାବରେ ଦେବି। ସିଡ୍ୟୁଲ ଅନୁସାରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି। ପୁଣି ଥରେ କହିବାକୁ ଯାଉଛି, ଯଦି ଭଲ ଲାଗିଛି ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଏତିକିରେ ଏଇ କାର୍ଯ୍ୟକ୍ରମଟି ଶେଷ ହେଲା।
ଜୟ ଯବାନ, ଜୟ କିଷାନ।